ଯାହା ହଉ, ଏବେ ଆଉ ଟିକେ ବୁଝିବା ପାଇଁ ପଡ଼ିବ ନନାଙ୍କ କତିରୁ ଯେ ଯେଉଁ ଗ୍ରାମଦେବୀଙ୍କ ପୂଜା ଚାଲିଛି, ତାଙ୍କର ସାହି ପଡ଼ିଶାରେ କେତେ ଉନ୍ନତି ହେଉଛି, କେତେ ଭଲ କାମ ହେଉଛି, ସେଇମାନଙ୍କ କଥାର ଟିକେ ନନାଙ୍କ କତିରୁ ଆଉ ଟିକେ ରହିଲା। ନନା, ଆଉ ଟିକେ ଜଣେଇବେ ଆମର ସେ ଯେଉଁ ପୂଜାର କେତେ ମାହାତ୍ମ୍ୟ ଅଛି ଆଉ ଟିକେ।
ପୂଜାର ମାହାତ୍ମ୍ୟ ମାନେ କହିବାଠୁ ନ କହିଲେ ସରେ। ବୁଝିପାରୁଛନ୍ତି? ଯିଏ ଯେଉଁମାନେ ଆଶା କରିଛନ୍ତି, ସେ ନିଶ୍ଚିତ ପାଇଛନ୍ତି।
ମାନେ ଏଇ ଲକ୍ଷ୍ମୀନାରାୟଣ ମାନେ
ଲକ୍ଷ୍ମୀନାରାୟଣଙ୍କ ପୂଜା କମିଟିରୁ ନିଶ୍ଚିତ ପାଇଛନ୍ତି।
ଯାହାର ଆଶା, ଭରସା, ବିଶ୍ୱାସ ରଖିଥାନ୍ତି, ତା ମନସ୍କାମନା କିନ୍ତୁ ପୂରଣ ହୋଇଥାଏ।
ପୂଜା ସମୟରେ ଆମର ଗତ ଇଲେକ୍ସନରେ ଆସିଥିଲେ ବାବୁ। ତାଙ୍କ ସହିତ ଥିଲା କଣ୍ଟେଷ୍ଟ ହେଉଛି ଇଏ ଫୁଲ୍ କଣ୍ଟେଷ୍ଟ। ମୁଁ ତାଙ୍କୁ ପ୍ରସାଦ ଦେଇ କହିଥିଲି, ମୁଁ କହିଲି, "ବବ ଭାଇ, ଆପଣ ଜିତିବେ।" କିନ୍ତୁ ସେ ଟର୍ମରେ ସେ ଜିତିଥିଲେ।
ଯାହା ବଢ଼ିଆ କଥାଟେ କହିଲେ। ମାନେ ଆପଣ ବି ଜାଣିପାରୁଛନ୍ତି ମନର କାହାର ଗୋଟେ ମନ ଭିତରେ ଚିନ୍ତା ଥିବ କେଉଁ ଜିନିଷ, ଆପଣ ଯାହା କହିଛନ୍ତି କିନ୍ତୁ ସେଇଟା ସତ୍ୟବାଦ ହେଇଛି।
ମୁଁ ତାଙ୍କୁ ପ୍ରସାଦ ଦେଇ କହିଥିଲି, କେତେବେଳେ ଯଦି ଭେଟ ହୁଅନ୍ତି ଆର ଟର୍ମରେ, ଯେ ଆପଣ ଖଣ୍ଡିମୁହଁ ଯାଇଥିଲେ, କେହି ଜଣେ ନନା ଆପଣଙ୍କୁ ପ୍ରସାଦ ଦେଇ କହିଥିଲେ, ବବ ଭାଇ, ଆପଣ ଜିତିବେ।
ମାନେ ଏଇ ଗୋଟେ ଜିନିଷ ଆପଣଙ୍କ କତିରେ ଠାକୁର ପ୍ରସନ୍ନ ହେଇଛନ୍ତି, ଆପଣଙ୍କ ମନ ଭିତରେ ଯେଉଁ କଥାଟା କହିଥିଲେ କିନ୍ତୁ ସତ୍ୟବାଦ ହେଇଛି।
ବହୁ ଶାନ୍ତି ଶୃଙ୍ଖଳାରେ ଆମେ।
ଆଉ ଏ ସାହି ପଡ଼ିଶାରେ କାହାର କାହାର ଉନ୍ନତି ହେଇଛି, ସେଇଟା ଟିକେ ଜାଣିବେ।
ସମସ୍ତଙ୍କର ପିଲା ସକ୍ସେସଫୁଲ୍ ହେଇଛନ୍ତି। ବାହାରକୁ ଯାଇକି ପିଲା ସମସ୍ତେ ସକ୍ସେସଫୁଲ୍ ହେଇଛନ୍ତି। କାହାର ଅଭାବ ଅନଟନ ଏସବୁ ପରିବାର ଭିତରେ ନାହିଁ।
ଯାହା ହଉ, ବଢ଼ିଆ।
ଶାନ୍ତିପ୍ରିୟ ଶାନ୍ତିପ୍ରିୟ ସେମାନେ ଅଛନ୍ତି ଆଉ ସପରିବାର ମିଶିକି ସମସ୍ତେ ପରସ୍ପରକୁ ଭଲ ପାଉଛନ୍ତି।
ମାନେ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଯେଉଁ କୁହନ୍ତି ଘୋଡ଼ା ନାଚ, ଆପଣ ଏଇଠି ହୁଏ ନା ଏଇ ପୂଜା ଭିତରେ ହୁଏ ନା ସ୍ୱତନ୍ତ୍ର ଅଲଗା ହୁଏ?
ନା, ଘୋଡ଼ା ନାଚ ଏଇ ପୂଜା ଭିତରେ ହିଁ, ଚୈତ୍ର ପୂର୍ଣ୍ଣିମା ଦିନ।
କିନ୍ତୁ ଠାକୁର କାଳେ ଲାଗନ୍ତି?
ହଁ, ଠାକୁର ଲାଗନ୍ତି ଚୈତ୍ର ପୂର୍ଣ୍ଣିମା।
ସେ କେତେ ଦିନ କାଳ ଲାଗନ୍ତି?
ଠାକୁର ମା ବାସୁଣୀକି ପ୍ରଶ୍ନ କରିପାରିଲେ ସେମାନେ ଲାଗନ୍ତି।
କେତେ ଦିନ ଖଣ୍ଡ ମା ଆସନ୍ତି ଲାଗିଲା ଭିତରେ, ମାନେ କେତେ ଦିନ?
ମା ଲାଗିଲା ଭିତରେ ଘୋଡ଼ା ଆମର ଉଠିବାଠୁ ଫିଟିଲା ପର୍ଯ୍ୟନ୍ତ। ହଁ।
ନିଶ୍ଚିତ ଯାହାର ମନ ଭିତରେ ଯାହା ଥିବ କହିଲେ ସତ୍ୟ ହାତ ମାନେ ମିଳେ।
ହଁ, ହୁଏ। ହଁ, ଅଛି।
ଯାହା ହଉ, ବଢ଼ିଆ କଥାଟେ ନନା କହିଲେ।
ଅଛି।
ଯାହା ହଉ, ଏଇ ଗୋଟେ ଜିନିଷ ଜୀବନରେ ପ୍ରଭୁଙ୍କ ଉପରେ ବିଶ୍ୱାସ ଭରସା ଯାହାର ଥିବ, ନିଶ୍ଚିତ ତାର ଫଳାଫଳ ସତ୍ୟ ହେବ।
ଆମର ପାରମ୍ପରିକ ଯେଉଁ ଜିନିଷଟା ଏଠି ବର୍ତ୍ତମାନ ଚାଲିଛି, 40 ବର୍ଷର ପାଲା ଅନୁଷ୍ଠାନ।
40 ବର୍ଷ।
ସାଂସ୍କୃତିକ ପାଲା ଅନୁଷ୍ଠାନ 40 ବର୍ଷ ହେଲା ଦୀର୍ଘଜୀବୀ ହେଇକି ଏ ଲକ୍ଷ୍ମୀନାରାୟଣଙ୍କ ଦୟାରୁ ସେ ସାଂସ୍କୃତିକ ଅନୁଷ୍ଠାନଟି ବଞ୍ଚି ରହିଛି।
ଯାହା ହଉ, ବଢ଼ିଆ କଥା।
ଯାହା ବି ହେଲେ 2 ରାତି ହଉ, 3 ରାତି ହଉ, ନାରାୟଣଙ୍କ ନାମ ସଂକୀର୍ତ୍ତନ ଗ୍ରାମବାସୀଙ୍କର, ପାଖ ପାଖ ପଡ଼ିଶାର ଆଉ ବାହାର ଦୂର 1 କିଲୋମିଟର, 2 କିଲୋମିଟର ଦୂରରୁ ଲୋକ ଆସିବା, ବସିବା, ଏଠି ଆମର ଖୁସି ନେବା, ମଜା କରିବା, ଏସବୁ ବି ଅଛି।
ଖୁସି ନେବା ଗୋଟେ। ଯାହା ହଉ, ବଢ଼ିଆ କଥାଟେ କହିଲେ।
ସବୁ ଅଛି, ଚାଲିଛି ଆଉ।
ଆଉ ରହିଲୁ ନା, ନମସ୍କାର।
ନମସ୍କାର।